ରଥଯାତ୍ରାରେ ବ୍ୟବହାର ହେଉଥିବା ରଥ ଦଉଡ଼ିର ବି ରହିଛି ଅନେକ ବିଶେଷତ୍ୱ। ରଥ ଟାଣିବା ପାଇଁ ଦଉଡ଼ି ପୂର୍ବରୁ କେରଳରୁ ଆସୁଥିଲା। ହେଲେ ଗତ କିଛି ବର୍ଷ ହେବ ପୁରୀ ବୀରପ୍ରତାପପୁର ଗାଁରୁ ଓଡ଼ିଶା କଥା ପ୍ରଶୋଧନ ପ୍ରକଳ୍ପ ଯୋଗାଇ ଆସୁଛି ରଥ ଦଉଡ଼ି। 10 ବର୍ଷ ହେବ ଏହି ପ୍ରକଳ୍ପ ରଥଯାତ୍ରା ପାଇଁ ଦଉଡ଼ି ବନାଇ ଆସୁଛି। ନଡ଼ିଆ କତାରେ ପ୍ରସ୍ତୁତ ହୋଇଥାଏ ଏହି ରଥ ଦଉଡ଼ି। ଗୋଟିଏ ରଥ ଦଉଡ଼ିର ଲମ୍ବ 220 ଫୁଟ ଓ ଗୋଲେଇ 8 ଇଞ୍ଚ ହୋଇଥିବା ବେଳେ ଏହାକୁ ତିଆରି କରିବା ପାଇଁ 112 କିଲୋ କତା ରସି, ମୋବିଲ 30 ଲିଟର ଏବଂ କିରୋସିନ 15 ଲିଟର ଆବଶ୍ୟକ ହୋଇଥାଏ। ଏହି ରଥ ଦଉଡ଼ି ତିଆରି କରିବାକୁ 15 ଜଣ ଶ୍ରମିକଙ୍କୁ 2 ଦିନ ସମୟ ଲାଗିଥାଏ। ରଥ ପାଇଁ ଚଳିତ ବର୍ଷ 15ଟି ରଥ ଟଣା ଦଉଡ଼ି ଏବଂ 6ଟି ଘେର ଦଉଡ଼ି ବ୍ୟବହାର କରାଯାଇଛି।